ନମସ୍କାର, ୟୁବା ସମୟରେ ଆଜିର ଖବରକୁ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ଆମେରିକା ଯୁଦ୍ଧ ବିମାନକୁ ଖସାଇ ଦେଲା ଇରାନ। ଆକାଶରେ ହୁତୁ ହୁତୁ ହୋଇ ଜଳିଲା F-15। ଉଚ୍ଚଶିକ୍ଷା ବିଭାଗର ଏସ୍ଓପି, ସକାଳେ ପରୀକ୍ଷା କର, ଅପରାହ୍ନରେ ଖେଳକୁଦ ପାଇଁ ନିର୍ଦ୍ଦେଶ। ସରିବନି ଯୁଦ୍ଧ, ଚାଲିବ 4 ସପ୍ତାହ, ଆମେରିକାର ପ୍ଲାନ୍ କହିଦେଲେ ଡୋନାଲ୍ଡ ଟ୍ରମ୍ପ। ବିରାଟ ରୋହିତଙ୍କୁ ଦେଖି ବଡ଼ ଇନିଂସ ଖେଳିଛି, ମ୍ୟାଚ୍ ପରେ ସଞ୍ଜୁ ସାମସନ କହିଲେ ଏହି ବଡ଼ କଥା। ସେଲିବ୍ରେସନ୍ ପାଇଁ ଅଡ଼ୁଆରେ ସଞ୍ଜୁ, ହେଲମେଟ୍ ଫିଙ୍ଗିଥିବାରୁ ଆଇସିସି ନେଇପାରେ ଆକ୍ସନ୍। ଦୁବାଇ ଛାରଖାର, ସବୁ ଧ୍ୱଂସ, ସାଟେଲାଇଟ୍ ଫଟୋରୁ ଆସିଲା ଭୟଙ୍କର ଚିତ୍ର। ଦେବଗଡ଼ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 20ରୁ ଅଧିକ ଆହତ। ପାକିସ୍ତାନକୁ ଶକ୍ତ ଧକ୍କା, ନୁର ଖାନ ଏୟାରବେସ୍ ସମେତ ଅନେକ ସ୍ଥାନରେ ତାଲିବାନର ଏୟାର ଷ୍ଟ୍ରାଇକ୍। ବଢ଼ିଲା ରାଜ୍ୟସଭା କସରତ, 16 ସେଟ୍ ଫର୍ମ କିଣିଲା ବିଜେପି। ଜୁନ୍ 2026ରେ ଭାରତ ଗସ୍ତରେ ଆସିବ ଆଫଗାନିସ୍ତାନ, କ୍ରୀଡ଼ାସୂଚୀ ଘୋଷଣା କଲା ବିସିସିଆଇ। ଅଶୋଧିତ ତୈଳ ଦର 9% ବୃଦ୍ଧି। ଡ୍ରୋନ୍ ମାଡ଼ ପରେ ସାଉଦି ଆରବର ବଡ଼ ତୈଳ ରିଫାଇନରୀ ବନ୍ଦ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ, 31 ମୃତ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର କାର୍ଯ୍ୟାଳୟ ଉପରେ ଆକ୍ରମଣ ଦାବି କଲା ଇରାନ। ବିଶ୍ୱ ପରିସ୍ଥିତି ଯୋଗୁଁ ଭୁବନେଶ୍ୱର ଦୁବାଇ ବିମାନ ବାତିଲ। ଉପସାଗରୀୟ ଦେଶଗୁଡ଼ିକରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଓ ଇରାନର ମିସାଇଲ ମାଡ଼ ଯୋଗୁଁ ଭୁବନେଶ୍ୱରରୁ ଦୁବାଇ ଯାଉଥିବା ସମସ୍ତ ବିମାନ ସେବାକୁ ସାମୟିକ ଭାବେ ବାତିଲ କରାଯାଇଛି। ପଶ୍ଚିମ ଏସିଆରେ ଫସି ରହିଥିବା ଓଡ଼ିଆଙ୍କର ଉଦ୍ଧାର ପାଇଁ ରାଜ୍ୟ ସରକାର ତତ୍ପର। ମିଡିଲ୍ ଇଷ୍ଟ ଦେଶଗୁଡ଼ିକରେ ଫସି ରହିଥିବା ଓଡ଼ିଆମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ବିଦେଶ ମନ୍ତ୍ରାଳୟ ସହିତ ଆଲୋଚନା କରିଛନ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ଏସ୍ଓପି ଜାରି। ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପୂର୍ବାନୁମାନ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ, ୟୁନିଭର୍ସିଟି ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଏଣିକି ସକାଳୁଆ ପାଠପଢ଼ା ଓ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ କୋର୍ଟ ପରିସରରେ ବୋମା ଆତଙ୍କ। ବରଗଡ଼ ସିଭିଲ କୋର୍ଟକୁ ଏକ ବୋମା ବିସ୍ଫୋରଣ ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ କୋର୍ଟ ପରିସରରେ ଖାଲି କରାଯାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ସମ୍ବଲପୁର କୋର୍ଟକୁ ମଧ୍ୟ ସମାନ ଧରଣର ଧମକ ମିଳିଛି। ନୂଆପଡ଼ାରେ ମଦ ଚୋରା ଚାଲାଣ ରାକେଟ ପର୍ଦ୍ଦାଫାଶ। ଜଗତସିଂହପୁର ପୋଲିସ ନୂଆପଡ଼ା ଅଞ୍ଚଳରେ ଚଢ଼ାଉ କରି 880 ବୋତଲ ବିଦେଶୀ ମଦ ଜବତ କରିବା ସହ ଏକ ବଡ଼ ଚୋରା ଚାଲାଣ ରାକେଟକୁ ପର୍ଦ୍ଦାଫାଶ କରିଛି। ସୁନ୍ଦରଗଡ଼ରେ ବେଆଇନ ଅଫିମ ଚାଷ ନଷ୍ଟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇ ଏକର ଏକର ଜମିରେ ହୋଇଥିବା ବେଆଇନ ଅଫିମ ଚାଷକୁ ନଷ୍ଟ କରାଯାଇଛି। ଆତ୍ମସମର୍ପଣ କଲେ ନିଲମ୍ବିତ ଆଇଆଇସି ରାଜେଶ ବଳିୟାର ସିଂ। ଦୀର୍ଘ ମାସ ଧରି ଫେରାର ଥିବା ନିଲମ୍ବିତ ପୋଲିସ ଅଧିକାରୀ ରାଜେଶ ବଳିୟାର ସିଂ ଆଜି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦେବଗଡ଼ରେ ଯାତ୍ରାପାର୍ଟି ବସ୍ ଦୁର୍ଘଟଣାଗ୍ରସ୍ତ। ଦେବଗଡ଼ ଜିଲ୍ଲା ଧଙ୍ଗା ପଥର ଘାଟିରେ ଏକ ଯାତ୍ରୀବାହୀ ବସ୍ ଓଲଟି ପ୍ରାୟ 20 ଜଣ କଳାକାର ଆହତ ହୋଇଥିବା ସୂଚନା ମିଳିଛି। ମାଟ୍ରିକ ପରୀକ୍ଷା ଶେଷ, ମେ ମାସରେ ଫଳାଫଳ। ରାଜ୍ୟରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆଜି ଶାନ୍ତିଶୃଙ୍ଖଳା ସହିତ ଶେଷ ହୋଇଛି। ମେ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଆଜିର ଖବରକୁ ଏଇଠି ସାରିବା। ଅଧିକ ଖବର ପାଇଁ ୟୁବା ସମୟ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।